ଗ୍ୟାସ ସିଲିଣ୍ଡର ଫାଟି ଉଡିଲା ଘରର ଛାତ। ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ପ୍ରଫୁଲ୍ଲ ପାତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବଡ଼ଡୁମୁଳା ପଞ୍ଚାୟତର ବାଗଡ଼ା ଗ୍ରାମରେ ଘଟିଛି ଅଘଟଣ। ବାଗଡ଼ା ଗ୍ରାମର ଡଲି ପାଣିଗ୍ରାହୀ ନୂଆକରି ଗ୍ୟାସ ସିଲିଣ୍ଡର ଲଗାଇବା ପାଇଁ ପଡ଼ୋଶୀ ଘରର ଜଣେ ଯୁବକ ପ୍ରଫୁଲ୍ଲଙ୍କୁ ଡାକିଥିଲେ। ପ୍ରଫୁଲ୍ଲ ଗ୍ୟାସ ଲାଇଟରକୁ ଲଗାଇବା ମାତ୍ରେ ସିଲିଣ୍ଡରଟି ଫାଟି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ପ୍ରଥମେ ବମକେଇ ମେଡିକାଲ ଏବଂ ତାପରେ ଦିଗପହଣ୍ଡି ମେଡିକାଲ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ନିଆଯାଇଥିବା ସୂଚନା ମିଳିଛି।
କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। କାଳୁଚରଣ, କେମିତି ଅଘଟଣ ଘଟିଲା, ଗ୍ୟାସ ସିଲିଣ୍ଡର କେମିତି ବ୍ଲାଷ୍ଟ ହେଲା, କିଛି ସୂଚନା?
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଯୋଉ ବଡ଼ଡୁମ୍ବଳା ପଞ୍ଚାୟତ ରହିଛି, ବଡ଼ଡୁମ୍ବଳା ପଞ୍ଚାୟତର ବାଗଡ଼ା ଗ୍ରାମରେ ରୋଷେଇ କରୁଥିବା ସମୟରେ ସିଲିଣ୍ଡର ଫାଟି ଗୋଟିଏ ଘରର ଛାତ ଉଡ଼ି ଯାଇଛି ଏବଂ ଜଣେ ଯୁବକ ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଯୋଉ ଦେଖିବା ଯୋଉ ରହିଛି ବାଗଡ଼ା ଗ୍ରାମର ଯୋଉ ରହିଛି, ବାଗଡ଼ା ଗ୍ରାମର ଯୋଉ ଡଲି ପାଣିଗ୍ରାହୀ ରହିଛନ୍ତି, ଡଲି ପାଣିଗ୍ରାହୀ ନିଜ ଘରେ ନୂତନ ଭାବେ ଗ୍ୟାସ ନେଇଥିଲେ ଏବଂ ତାଙ୍କ ଯୋଉ ପଡ଼ିଶା ଘର ରହିଛି ପ୍ରଫୁଲ୍ଲ ରହିଛନ୍ତି, ପ୍ରଫୁଲ୍ଲ ପାତ୍ରଙ୍କୁ ସେ ଡାକିଥିଲେ ଏବଂ ଯେତେବେଳେ ଗ୍ୟାସ କନେକ୍ସନ କରି ଲାଇଟର ଲଗେଇଥିଲେ, ସେତେବେଳେ ସଂଯୋଗୀକରଣର ଭୁଲ ତ୍ରୁଟି ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଗ୍ୟାସ ଟାଙ୍କିଟି ଫାଟି ଯାଇଥିଲା ଏବଂ ସେତେବେଳେ ଡଲି ବାହାରକୁ ଯାଇଥିବା ସମୟରେ ଯୋଉ ପଡ଼ିଶା ଘରର ଯୁବକ ପ୍ରଫୁଲ୍ଲ ରହିଛନ୍ତି, ପ୍ରଫୁଲ୍ଲ ଗ୍ୟାସଟିକୁ ଯେତେବେଳେ ନିଆଁ ଲଗେଇଥିଲେ, ଲାଇଟର ଲଗେଇଥିଲେ, ସେତେବେଳେ ଗ୍ୟାସ ଟାଙ୍କିଟି ବ୍ଲାଷ୍ଟ ହୋଇଥିଲା ଏବଂ ଯେଉଁ ଘରେ ଗ୍ୟାସ ଟାଙ୍କିଟି ବ୍ଲାଷ୍ଟ ହୋଇଥିଲା ସେଇ ଘରର ଛାତ ମଧ୍ୟ ଉଡ଼ିକି ଫାଟି ଯାଇଛି ଏବଂ ଚାରି ସାଇଡ ମଧ୍ୟ ବାଡ଼ ମଧ୍ୟ ଫାଟି ଯାଇଥିବା ବେଳେ ଯୁବକଙ୍କୁ ଗ୍ରାମବାସୀ ନିକଟସ୍ଥ ଯୋଉ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଭର୍ତ୍ତି କରିଥିଲେ। ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଥିଲା, ସଙ୍କଟାପନ୍ନ ରହିଥିଲା, ସେତେବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ନିଆଯାଇଛି। ଏମକେସିରେ ତାଙ୍କୁ ଚିକିତ୍ସା ମଧ୍ୟ ଜାରି ରହିଛି।
ତେବେ ଘରର ମାଲିକ ଯିଏ ଅଛନ୍ତି, ଯାହାଙ୍କ କଥା କହୁଥିଲେ, ସେ ପଡ଼ିଶାର ଲୋକଙ୍କୁ ଜଣେ ଡକେଇଥିଲେ, ସେ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଡଲି ଯେତେବେଳେ ନୂଆରେ ସଂଯୋଗ କରିଥିଲେ, ଗ୍ୟାସ ଯୋଉ ଆଣିଥିଲେ, ସେତେବେଳେ ପରିବାରର କୌଣସି ଲୋକ ନଥିବା ଯୋଗୁଁ ସେ ପଡ଼ୋଶୀ ଘରକୁ ଡାକିଥିଲେ ଏବଂ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ମାନେ ଘରେ ମଧ୍ୟ ପହଞ୍ଚିଛନ୍ତି। କାରଣ ମଧ୍ୟ ଅସ୍ପଷ୍ଟ ରହିଛି କାହିଁକି ଏତେ ଏଭଳି ଭାବେ ଗ୍ୟାସଟି ବ୍ଲାଷ୍ଟ ହେଲା, କିନ୍ତୁ ଅନ୍ୟ କୌଣସି ଯୋଗାଯୋଗରେ ମିଳିପାରି ନାହିଁ। ସୋନାଲି।
ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ। କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।